ଆଜି ରାୟଗଡ଼ାଠାରେ ଭୋର ସକାଳ 8 ଘଣ୍ଟା ସମୟରେ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ସମ୍ମୁଖରେ ଏକ 14 ଚକିଆ ଭାରିଯାନ 30 ଟନ୍ ଓଜନ ବିଶିଷ୍ଟ ସିମେଣ୍ଟ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ନାଳ ଉପରେ ଥିବା ସିମେଣ୍ଟ ପ୍ଲେଟ୍ ଉପରେ ଚଢ଼ି ଯାଇଥିଲା। ଫଳରେ ଉକ୍ତ ସିମେଣ୍ଟ ପ୍ଲେଟ୍ ଗୁଡ଼ିକ 30 ଟନ୍ ଓଜନ ବିଶିଷ୍ଟ 14 ଚକିଆ ଭାରିଯାନର ଓଜନ ସମ୍ଭାଳି ନପାରି ଭାଙ୍ଗି ନାଳ ଭିତରକୁ ଟ୍ରକ୍ଟି ଦବି ଯାଇଥିଲା। ଏହି ଗାଡ଼ିଟି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଏହି ଗାଡ଼ିର ନମ୍ବର ହେଲା CGS 04 LP 9945। ଏହି LPT ଟ୍ରକ୍ଟି 30 ଟନ୍ ସିମେଣ୍ଟ ଧରି ରାୟଗଡା ସ୍ଥିତ ସିମେଣ୍ଟ ଭେଣ୍ଡର ଲଡୁ ସାହୁଙ୍କ ଗୋଦାମକୁ ଯାଉଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଏହି ଭାରିଯାନ ଚାଳକ ଜଣକ 23 ବର୍ଷର ଯୁବକ ଅଟନ୍ତି। ସେ ବହୁ ବେଗରେ ଭାରିଯାନ ଚଳାଉଥିଲେ। ହଠାତ୍ ସେହି ସ୍ଥାନରେ ଏକ ବୁଲାଣି ରାସ୍ତାରେ ଭାରିଯାନ ଗାଡ଼ିଟିକୁ ଆୟତ୍ତ କରିପାରିନଥିଲେ। ଫଳରେ ରାସ୍ତା ପାର୍ଶ୍ୱରେ ଥିବା ନାଳ ଉପରକୁ ଟ୍ରକ୍ଟି ଚଢ଼ାଇ ଦେଇଥିଲେ। ଉକ୍ତ ରାସ୍ତାଟି ଜନଗହଳି ଜାଗା ହୋଇଥିଲେ ମଧ୍ୟ ସେହି ସମୟରେ କେହି ଯିବା ଆସିବା କରୁନଥିଲେ, ନଚେତ୍ କେଉଁ ପ୍ରକାରର ଅଘଟଣ ହୋଇଥାନ୍ତା ବୋଲି ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।